ଦେଖନ୍ତୁ, ଏଇଟା ଗୋଟେ ସେବା ଦିବସ ଭାବେ ବିଜୁ ଜନତା ଦଳ ପାଳନ କରୁଛି। ସାରା ରାଜ୍ୟରେ ବ୍ୟାପକ ଭାବେ ଓଡ଼ିଶା ମୋ ପରିବାର ଜରିଆରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଲକ୍ଷ୍ୟ ରଖାଯାଇଛି 10,000 ୟୁନିଟ୍ ରକ୍ତ ସଂଗ୍ରହ ଆଜି କରାଯିବ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ପ୍ରତି ଜୀବନ ମୂଲ୍ୟବାନ, ଯେମିତି ରକ୍ତ ଅଭାବରୁ କୌଣସି ଜୀବନ ନଯାଏ। ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ବିଜୁ ଜନତା ଦଳ 1997 ମସିହାରେ ଗଠନ ହୋଇଥିଲା, ସେହି ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଜି ଅନେକ ସେବା କାର୍ଯ୍ୟକ୍ରମ, ଫଳ ବଣ୍ଟନରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି। ଦଳର ମୁଖ୍ୟ କାର୍ଯ୍ୟାଳୟରେ ଏବେ ବି ଚାଲିଛି ରକ୍ତଦାନ ଶିବିର ଚାଲିଛି, ଆପଣ ଦେଖୁଥିବେ। ତେଣୁ ବଡ଼ କଥା ହେଉଛି ଯେ ବିଜୁ ବାବୁଙ୍କ ଆଦର୍ଶକୁ ମନେ ପକାଇବା। ବିଜୁ ବାବୁ ଯାହା ଚାହୁଁଥିଲେ, ଗୋଟେ ଭିଜନ ନେଇଥିଲେ ଓଡ଼ିଶା ପାଇଁ, ସେଇ ଭିଜନଟାରେ କେମିତି ଓଡ଼ିଶା ଆଗେଇବ ଆଉ ତାକୁ ମଧ୍ୟ ଅକ୍ଷର ଅକ୍ଷର ପାଳନ କରି ଆଗଉଛନ୍ତି ନବୀନ ପଟ୍ଟନାୟକ। ଏସବୁ ଗୋଟେ ବଡ଼ ଭିଜନ ନେଇକି ଏଇଟା କରାହେଇଛି। ଆଉ ଯେଉଁ 2036 ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ଯେତେବେଳେ ହେବ, ସେତେବେଳେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହୋଇଯାଇଥିବ। ସେ ଥିଲେ ବିଜୁ ପଟ୍ଟନାୟକ, ଯିଏକି 90 ଦଶକରେ ଆର୍ଥିକ ସ୍ୱାଧୀନତା କଥା ଉଠେଇଥିଲେ, ଆଉ ନବୀନ ବାବୁ ମଧ୍ୟ 6 ବର୍ଷ ତଳେ ସମାନ କଥା ଉଠେଇଥିଲେ। ତେଣୁ ଗୋଟାଏ ପଟେ ଏଠି ରକ୍ତଦାନ ଶିବିର ଚାଲିଛି, ତ ଅନ୍ୟପଟେ ବିଜୁ ଜନତା ଦଳ
ଆମର ପିଲା
ତେଣୁ ଆମେ ଦେଖ ମେଗା ରକ୍ତଦାନ ଶିବିର ସାରା ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି, ଆପଣ ଦେଖୁଥିବେ। ତେଣୁ ପିଲାଙ୍କ ଲାଇନ୍ ମଧ୍ୟ ଲାଗିଛି, ସେମାନେ ଜଣେ ଜଣେ କରି ଆସୁଛନ୍ତି, ତାଙ୍କର ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି। ଯାହା ଟାର୍ଗେଟ୍ ରହିଛି ସେ ଟାର୍ଗେଟକୁ ଫୁଲଫିଲ୍ କରାଯିବ, ଆଉ ତା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ନେଇକି ଆଗକୁ ଯିବାକୁ ହେବ, ଯାହା ନିର୍ଦ୍ଦେଶ ରହିଛି ଦଳ ପକ୍ଷରୁ।
ନିହାତି ଯାହା ନିର୍ଦ୍ଦେଶ ରହିଛି। ଏବଂ ପ୍ରିୟ ପ୍ରୀତମ, କେବଳ ଆଜି ପାଇଁ ନୁହେଁ, ଯେହେତୁ ସେବା ଉଦ୍ଦେଶ୍ୟରେ ବିଜୁ ବାବୁଙ୍କର ତିରୋଧାନ ଦିବସକୁ ଉତ୍ସର୍ଗ କରାଯାଇଛି, ଦଳ ସେବା କରିବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କେବଳ ଗୋଟିଏ ଦିନ ନୁହେଁ, 15 ଦିନ ଧରି ଚାଲିବ ଏ ରକ୍ତଦାନ ଶିବିର।
ନିହାତି ଭାବେ ବିଜୁ ଜନତା ଦଳ ଆରମ୍ଭରୁ ହିଁ ବିଶ୍ୱାସ କରିଛି ରକ୍ତଦାନ ଶିବିର କୁହନ୍ତୁ ବା ସେବା ମନୋବୃତ୍ତି ଯେଉଁ ରଖିଛନ୍ତି, ଆଉ ଯେଉଁମାନେ ଦଳର ଆଦର୍ଶ ବିଜୁ ଆଦର୍ଶରେ ରହିଥିବେ ସେମାନଙ୍କୁ ଦଳ ସବୁବେଳେ ସ୍ୱାଗତ କରୁଛି। ଅଧିକ ଆଲୋଚନା କରିବା, ଯୁବ ବିଜେଡ଼ି ସଭାପତି ଆମ ସହ ଅଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଡକ୍ଟର ରାୟ, ବିଜୁ ବାବୁ ଗୋଟେ ମହାନ ଆଦର୍ଶ, ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଅନେକ ଲୋକ ଅନେକ କାମ କରିଛନ୍ତି, ଗୋଟେ ଡେୟାର ଡେଭିଲ୍ ଡେମୋକ୍ରାଟ। ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ କ'ଣ କହିବେ?
ବିଜୁବାବୁଙ୍କର ଆଜି 25ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ବାସ୍ତବରେ ବିଜୁବାବୁ ଓଡ଼ିଶାର ଅସଂଖ୍ୟ ଯୁବକଙ୍କ ପାଇଁ ପ୍ରେରଣା ଥିଲେ। ଗରିବ, ଖଟିଖିଆ, ମେହନତି ପରିବାର, କୃଷକ, ଶ୍ରମିକ ଏ ସମସ୍ତଙ୍କ ପାଇଁ ତାଙ୍କର ହୃଦୟ କାନ୍ଦି ଉଠୁଥିଲା। ଆଜି ବି ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦନ ହେଇକି ରହିଛନ୍ତି। ତେଣୁ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ତାକୁ ଯୁବପିଢ଼ିଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ଏବଂ ତାଙ୍କର ସେବା ମନୋବୃତ୍ତି ଯେଉଁ ଥିଲା ସେଇଟା ପିଲାମାନଙ୍କ ମଧ୍ୟରେ କେମିତି ଜାଗ୍ରତ କରାଯାଇପାରିବ, ଏବଂ ବିଶେଷ କରିକି ସେ ଯେଉଁ ଚାହୁଁଥିଲେ ଗୋଟେ ସ୍ୱାଭିମାନୀ ସ୍ୱାବଲମ୍ବୀ ଯୁବକ ଓଡ଼ିଶାରେ ଜନ୍ମ ନେବେ, ଓଡ଼ିଶା ପାଇଁ କାମ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ ନ କରି ଗୋଟେ ସ୍ୱାର୍ଥ ସାଲିସ ବିହୀନ ସଂଗ୍ରାମ କରିବେ। ଆଜି ତାଙ୍କରି ପ୍ରେରଣାରେ, ତାଙ୍କରି ଆଜି ଶ୍ରାଦ୍ଧବାର୍ଷିକୀରେ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଯୁବକମାନେ ଆଜି ବିପୁଳ ସଂଖ୍ୟାରେ ରକ୍ତଦାନ କରୁଛନ୍ତି ଏବଂ ଏହି ସେବା ମନୋଭାବ ବିଜୁବାବୁଙ୍କର ଯେଉଁ ଥିଲା ସେଇଟା ଯୁବକମାନଙ୍କ ମନରେ ପ୍ରେରଣା ସୃଷ୍ଟି କରୁଛି ଏବଂ ଆଜି ବି ଶହ ଶହ ଯୁବକ, ହଜାର ହଜାର ଯୁବକ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ତାଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟାବଳୀ ଏବଂ ସେ ଯାହା ଓଡ଼ିଶା ପାଇଁ କରିଯାଇଛନ୍ତି, ଓଡ଼ିଶାକୁ ଗୋଟେ ଉନ୍ନତି ପ୍ରଗତିର ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆଜି ସଫଳ କରିବାକୁ ଯାଉଛନ୍ତି। ତ ଏଥିରେ ଅଧିକରୁ ଅଧିକ ଯୁବକମାନେ କିଭଳି ସାମିଲ ହେବେ ତାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯେଉଁ ଆମର ମୋ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପାଖାପାଖି ଆମେ 65,000 ବ୍ଲଡ଼ ଗୋଟିଏ ବର୍ଷରେ ଆମେ କଲେକ୍ସନ୍ କରିଛୁ। ନିଶ୍ଚିତ ଭାବରେ ଏହା ବିଜୁ ବାବୁଙ୍କ ପ୍ରତି ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ହେବ, ଯେତେବେଳେ ପ୍ରତ୍ୟେକଟି ଲୋକ ଯିଏ ରକ୍ତ ଅଭାବରୁ ମୃତ୍ୟୁବରଣ କରିବେ ନାହିଁ, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ରୂପେ ବିଜୁ ଯୁବ ଜନତା ଦଳ ତାକୁ ପାଳନ କରିବୁ।
ଧନ୍ୟବାଦ। ଆଉ କିଛି ରକ୍ତଦାତାଙ୍କ ସହ ବି ଆଲୋଚନା କରିବା। ରକ୍ତଦାନ ଶିବିରରେ ଯୋଗ ଦେଲେ, କେମିତି ଲାଗୁଛି, କେତେ ଉତ୍ସାହିତ ରହିଥିଲେ?
ଆମେ ଯୁବ ଜନତା ଦଳ ତରଫରୁ ସମସ୍ତେ ଆଜି ଷ୍ଟେଟ୍ କମିଟି ଏବଂ ଡିଷ୍ଟ୍ରିକ୍ଟ କମିଟି ବାଲା ମିଶିକି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଅଛୁ। ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସାଲିସ ବିହୀନ ଓଡ଼ିଶା, ସାଲିସ ବିହୀନ ଯୁବକ ତିଆରି କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ସମସ୍ତେ ଆମେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବିଜୁ ପଟ୍ଟନାୟକ ଆମର ସମସ୍ତଙ୍କର ଆଦର୍ଶ। ତାଙ୍କ ଆଦର୍ଶ ଅନୁପ୍ରାଣିତ ହେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଗୋଟିଏ ବି ଲୋକ ଯେମିତି ବିନା ରକ୍ତରେ ମୃତ୍ୟୁବରଣ ନ କରେ, ତାକୁ ହିଁ ଆମେ ସଂକଳ୍ପ ନେଇ ଆମେ ସମସ୍ତେ ଆଜି ଯୁବ ଜନତା ଦଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସାମିଲ ହୋଇଛୁ।
ନିହାତି ଭାବେ ଗୋଟେ ବିଜୁ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଲୋକେ। ସେବା ମନୋବୃତ୍ତି ଆଉ ସମସ୍ତଙ୍କୁ ନେଇକି ଚାଲିବା, ଗୋଟେ ସାଲିସ ବିହୀନ ରାଜନୀତି ଯାହା ସେ ବିଶ୍ୱାସ କରିଥିଲେ।
ନିଶ୍ଚିତ ଭାବରେ ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନେ ମଧ୍ୟ ପ୍ରିୟପ୍ରୀତମ ଖୁବ୍ ଉତ୍ସାହିତ ଏବଂ କହୁଛନ୍ତି ଯେ ରକ୍ତ ଅଭାବରୁ କୌଣସି ରାଜ୍ୟବାସୀଙ୍କର ଯେମିତି ମୃତ୍ୟୁ ନ ହେଉ, ସେଥିପାଇଁ ଆଗଭର ହୋଇ ସମସ୍ତେ ଆଜିର ଦିନରେ ରକ୍ତଦାନ କରୁଛନ୍ତି ଏବଂ ନିଆରା ଭାବରେ ପାଳନ କରାଯାଉଛି, ଅତ୍ୟନ୍ତ ନିରାଡ଼ମ୍ବର ଭାବରେ, ଯେମିତିକି ସେବା ଦିବସ ଭାବରେ ବିଜୁବାବୁଙ୍କର ତିରୋଧାନ ଦିବସକୁ ସମସ୍ତେ ପାଳନ କରୁଛନ୍ତି। ଦଳୀୟ ନେତାମାନେ ମଧ୍ୟ ଖୁବ୍ ଉତ୍ସାହିତ, ଖୁବ୍ ଗର୍ବ ଅନୁଭବ କରୁଛନ୍ତି ଆଜିର ଦିବସକୁ ନେଇକି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।